ଜାଲ ନୋଟ୍ର ଜାଲଧନ୍ଦା। ରାଉରକେଲାରୁ ଜବତ ହେଲା 16,11,600 ଟଙ୍କାର ନକଲି ନୋଟ୍। ସେକ୍ଟର 17 ପରିତ୍ୟକ୍ତ କ୍ୱାର୍ଟର୍ସରେ ଏସ୍ଟିଏଫ୍ର ଚଢ଼ାଉ। ଜଣେ ଗିରଫ, ଅନ୍ୟ ଜଣେ ଫେରାର। ଦୁର୍ଗା ପୂଜାକୁ କରିଥିଲେ ଟାର୍ଗେଟ। 10 ବର୍ଷରେ ରାଜ୍ୟରୁ ଜବତ ହେଲାଣି 10 କୋଟି 324। ଅଭିଯୁକ୍ତ ଗିରଫ। ନକଲି ଔଷଧ କାରବାର ନେଇ କାର୍ଯ୍ୟାନୁଷ୍ଠାନ। କଟକର ଦୁଇ ହୋଲସେଲ୍ ବ୍ୟବସାୟୀଙ୍କ ସଦସ୍ୟତା ରଦ୍ଦ। ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନର ଆକ୍ସନ। ଦୁଇ ଔଷଧ ଏଜେନ୍ସି ବିରୋଧରେ ଥାନାରେ ଏତଲା। ଫେରାର ଡିଲରକୁ ଖୋଜୁଛି ପୋଲିସ। ଘଟଣାକୁ ବରିଷ୍ଠ ଚିକିତ୍ସକଙ୍କ ନିନ୍ଦା, କଡ଼ା କାର୍ଯ୍ୟାନୁଷ୍ଠାନ ଅପିଲ। ଜେଇଇ ଆଡଭାନ୍ସରେ ଦିବ୍ୟାଂଶୁ ମାଲୁଙ୍କ ସଫଳତା। ଭୁବନେଶ୍ୱରର ଛାତ୍ର ଦିବ୍ୟାଂଶୁ ଓଡ଼ିଶା ଟପ୍ପର। ଅଲ୍ ଇଣ୍ଡିଆ ରାଙ୍କର 11 ନମ୍ବରରେ ଅଛନ୍ତି ଦିବ୍ୟାଂଶୁ। ସର୍ବଭାରତୀୟ ଟପ୍ପର ଆଇଆଇଟି ବମ୍ବେ ଜୋନ୍ର ଆର୍କେସିସି। ଛାତ୍ରୀ ବର୍ଗରେ ଆଇଆଇଟି ଜୋନ୍ ଦିଲ୍ଲୀର ତନିଷ୍କା କାବ୍ରା ପ୍ରଥମ। ଶିଶୁଙ୍କ ପ୍ରତି ନିର୍ଯାତନା ଓ ଶୋଷଣକୁ କରାଯିବନି ବରଦାସ୍ତ। 2025 ସୁଦ୍ଧା ଶିଶୁ ଶ୍ରମିକ ମୁକ୍ତ ହେବ ଓଡ଼ିଶା। ଏନ୍ଜିଓ ସହାୟତାରେ ଶ୍ରମ ବିଭାଗ ଓ ଏସ୍ସିଆର୍ପିସି ପକ୍ଷରୁ ଉଦ୍ୟମ। ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱରରୁ ସର୍ଭେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଟାସ୍କଫୋର୍ସ। ସଚେତନତା ସହ ଥଇଥାନକୁ ଗୁରୁତ୍ୱ। ସୁନ୍ଦରଗଡ଼ ଜିଲ୍ଲା ସିଲଙ୍ଗାବୁଡ଼ା ଗାଁରେ ବିଲୁଆ ଆତଙ୍କ। 10 ଜଣଙ୍କୁ କାମୁଡ଼ି କଲା ଘାଇଲା। ଆହତମାନଙ୍କ ମଧ୍ୟରୁ 3 ଜଣଙ୍କୁ ସୁନ୍ଦରଗଡ଼ ହସ୍ପିଟାଲ ସ୍ଥାନାନ୍ତର। ବିଲୁଆକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ଅପରେସନ ବେଳେ 3 ଜଣ ବନ କର୍ମଚାରୀଙ୍କୁ ଆକ୍ରମଣ କଲା ବିଲୁଆ। କଟକ ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ସାଜିବ ଜଳକ୍ରୀଡ଼ା। କମ୍ ଖର୍ଚ୍ଚରେ ଲୋକଙ୍କୁ ମହାନଦୀରେ ବୁଲିବାର ସୁଯୋଗ ଦେବ ସିଲଭର ସିଟି ବୋଟିଂ କ୍ଲବ। ଅଭିଜ୍ଞ ଟ୍ରେନର ସହ ରହିବ ବୀମା ସୁବିଧା। 2 ଜଣିଆ, 4 ଜଣିଆ ବୋଟ୍ରେ ବୋଟିଂ କରିବେ ପର୍ଯ୍ୟଟକ। ରେଷ୍ଟୁରାଣ୍ଟରେ ମିଳିବ ସୁସ୍ୱାଦୁ ଖାଦ୍ୟ। ଡେଙ୍ଗୁର ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। ବଢୁଛି ରୋଗୀଙ୍କ ସଂଖ୍ୟା। ପୁଣି ଚିହ୍ନଟ ହେଲେ 91 ଜଣ ନୂଆ ରୋଗୀ। 1721କୁ ବଢ଼ିଲା ରୋଗୀଙ୍କ ସଂଖ୍ୟା। ଉପକଣ୍ଠ ଗ୍ରାମାଞ୍ଚଳର ରୋଗୀଙ୍କ ସଂଖ୍ୟା 107କୁ ବୃଦ୍ଧି। ସଜାଗ ପ୍ରଶାସନ, ନିଆଯାଉଛି ପଦକ୍ଷେପ। ଚାଲିଛି ଟେଷ୍ଟିଂ ଓ ଚିକିତ୍ସାକୁ ଗୁରୁତ୍ୱ। ଆରମ୍ଭ ହେଲା ପିତୃପକ୍ଷ। ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହାନଦୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ପିଣ୍ଡଦାନ ସହ ତିଳତର୍ପଣ ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଭାଦ୍ରବ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଇନ୍ଦ୍ର, ଚନ୍ଦ୍ର ଓ ଗୋବିନ୍ଦଙ୍କ ବନ୍ଦାପନା। ହରଚଣ୍ଡୀ ସାହିରୁ ବାହାରିଲା ଇନ୍ଦ୍ରହାତୀ।